ଜୁଲାଇ 23ରେ ବନ୍ୟାଜଳ ଛାଡ଼ିବ ହୀରାକୁଦ। ସକାଳ 9ଟାରେ ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯିବ। ମହାନଦୀ ଏବଂ ଶାଖା ନଦୀଗୁଡ଼ିକରେ ବୃଦ୍ଧି ପାଇବ ଜଳସ୍ତର। ନଦୀକୁ ପ୍ରବେଶ ଉପରେ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଯେତେବେଳେ ଆସନ୍ତା 23ରେ ହୀରାକୁଦ ଖୋଲିବ, ବନ୍ୟାଜଳ ଛାଡ଼ିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିଯୋଗୁଁ ମହାନଦୀର ଜଳସ୍ତର ବଢ଼ିବ। କେବଳ ମହାନଦୀ ନୁହେଁ, ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଆସନ୍ତା 23ରେ ଦେଖିବା କି ହୀରାକୁଦ ଡ୍ୟାମ୍ ଖୋଲିବ, ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛଡ଼ାଯିବା ନେଇ ସୂଚନା ଦିଆଯାଇଛି। ଉପର ମୁଣ୍ଡରେ ଯେହେତୁ ଦେଖିବା କି ଲଗାଣ ବର୍ଷା ହେଉଛି, ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ତେଣୁ ବନ୍ୟାଜଳ ଛାଡ଼ିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ତ୍ରିବିକ୍ରମ, 23ରେ ଖୋଲିବ ହୀରାକୁଦ, ଯାହାଦ୍ୱାରା କି ମହାନଦୀର ଜଳସ୍ତର ବୃଦ୍ଧି ପାଇବ, ତା ସହିତ ଶାଖା ଜଳସ୍ତର ବୃଦ୍ଧି ପାଇବ। କଣ କହିଛନ୍ତି କର୍ତ୍ତୃପକ୍ଷ?
ଜଳଭଣ୍ଡାରରୁ ଏବର୍ଷର ପ୍ରଥମ ବନ୍ୟା ଜଳ ଆସନ୍ତା 23 ତାରିଖ ଦିନ ଅର୍ଥାତ୍ ରବିବାର ଦିନ ଖୋଲାଯିବ। ରବିବାର ପୂର୍ବାହ୍ନ 9ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ବାମ ପାର୍ଶ୍ୱ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲାଯିବ। ଏହାପରେ ଆବଶ୍ୟକତା ଅନୁସାରେ ଗେଟ୍ ଖୋଲାଯିବ କିମ୍ବା ଗେଟ୍ ବନ୍ଦ କରାଯିବ, କିନ୍ତୁ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ବାମ ପାର୍ଶ୍ୱ ସ୍ପିଲୱେର। ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ କ୍ରମାଗତ ଭାବେ ବୃଦ୍ଧି ପାଉଛି ଏବଂ ଆଜି ହାରାହାରି ବର୍ତ୍ତମାନ ଯଦି ଦେଖିବା ତାହେଲେ 1,40,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଜଳଭଣ୍ଡାରକୁ। ଏବଂ ବିଭିନ୍ନ କେନାଲ ଦେଇ, ଯୋଉ ଶାସନ କେନାଲ ରହିଛି, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟର ରହିଛି, ବରଗଡ଼ କେନାଲ ରହିଛି, ଏସବୁ କେନାଲ ଦେଇ 39,000 ଘନଫୁଟ ଜଳ ନିଷ୍କାସିତ ହେଉଛି ପ୍ରତି ସେକେଣ୍ଡରେ। ଅର୍ଥାତ୍ ହାରାହାରି 1 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରେ ଗଚ୍ଛିତ ହୋଇ ରହୁଛି। ଏବଂ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 611.50, ଅର୍ଥାତ୍ ହାରାହାରି 612 ପାଖାପାଖି ପହଞ୍ଚିଗଲାଣି। ଏବଂ ଯାହା ଆମେ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲୁ ଯେ 615 ପୂର୍ବରୁ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଚିନ୍ତା କରିଛନ୍ତି। ତେଣୁ 48 ଘଣ୍ଟା ପୂର୍ବରୁ ସୂଚନା ଦେବାର ରହିଥିଲା, ଯେହେତୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥାଏ। ଯେହେତୁ ତଳିଆ ଅଞ୍ଚଳରେ ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ଠିକ ତଳ ଅଞ୍ଚଳରେ ବିଭିନ୍ନ ଜିଲ୍ଲା, ଯେମିତି ସମ୍ବଲପୁର ରହିଛି, ସୋନପୁର ରହିଛି, ବୌଦ୍ଧ ରହିଛି, ବିଭିନ୍ନ ଜିଲ୍ଲା ରହିଛି, ସେମିତି 11ଟି ଜିଲ୍ଲାକୁ ମଧ୍ୟ ସୂଚନା ଦେବାର କାର୍ଯ୍ୟକ୍ରମ ଯାହା
ତ୍ରିବିକ୍ରମ, ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଜଳଭଣ୍ଡାରର ଦେଖିବା କି 23ରେ ହୀରାକୁଦ ଡ୍ୟାମ୍ ଖୋଲାଯିବ, ଗେଟ୍ ଖୋଲାଯିବ, ବିଶେଷ କରିକି ତଳିଆ ଅଞ୍ଚଳରେ ମଧ୍ୟ ଗୋଟେ ବନ୍ୟା ସ୍ଥିତି ଦେଖାଦେଇପାରେ। ଅନ୍ୟପଟେ ପାଣିପାଗ ବିଭାଗ କହିଛି ଆସନ୍ତା 5 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ସ୍ଥିତି ସଙ୍ଗୀନ ହୋଇପାରେ କି? ତଳିଆ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ସତର୍କ କରାଯାଇଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥାଏ। ଯେହେତୁ ଏବେ ଗେଟ୍ ଖୋଲିବା ଆଗରୁ ଆଜି 48 ଘଣ୍ଟା ପୂର୍ବରୁ ହିଁ ସୂଚନା ଦିଆ ସରିଛି। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି ଏବଂ 630 ଫୁଟ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ତେଣୁ 6 ପାଖାପାଖି ଏବେ ପହଞ୍ଚିଗଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 612 ଅତିକ୍ରମ କରିବ। ଏବଂ ଯେହେତୁ 615 ଭିତରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତା ପୂର୍ବରୁ ଡାକବାଜି ଯନ୍ତ୍ର ସହାୟତାରେ ମହାନଦୀ ତଟବର୍ତ୍ତୀ ଇଲାକା ଗୁଡ଼ିକରେ ମଧ୍ୟ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସୂଚନା ଦିଆଯାଉଛି। ଯେମିତି ଜଳଭଣ୍ଡାର ଯେତେବେଳେ ଜଳଭଣ୍ଡାର ଜଳ ନିଷ୍କାସନ କରାଯିବ, ଅଧିକ ପରିମାଣରେ ଜଳ ନଦୀରେ ପ୍ରବାହିତ ହେବ, ତେଣୁ ଭିତରକୁ ନଦୀକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଗୃହପାଳିତ ପଶୁଙ୍କୁ ମଧ୍ୟ ଭିତରକୁ ନ ଛାଡ଼ିବା ପାଇଁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଛି। ଗେଟ୍ ଖୋଲିବା ପୂର୍ବରୁ କ୍ରମାଗତ ଭାବେ ସାଇରନ ବାଜିବ ଏବଂ ସାଇରନ ବାଜିବା ପରେ ହିଁ ଗେଟ୍ ଖୋଲାଯିବ। ଠିକ ରବିବାର ଯେ 23 ତାରିଖ ଦିନ ପୂର୍ବାହ୍ନ 9 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ଏ ବର୍ଷ ଛଡ଼ାଯିବ ଏବଂ ଏହାପରେ
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ବନ୍ୟା ଜଳ 23ରେ ଛଡ଼ାଯିବ ଏବଂ ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଇଛି, ଆଗୁଆ ସତର୍କତା ଅବଲମ୍ବନ କରାଯାଇଛି। ଡ୍ୟାମ୍ କର୍ତ୍ତୃପକ୍ଷ ଏନେଇ ଲୋକମାନଙ୍କୁ ଆଗୁଆ ସତର୍କ କରାଇଛନ୍ତି ବୋଲି କହିଛନ୍ତି ତ୍ରିବିକ୍ରମ। ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ମାସକର ପ୍ଲାନ୍, 8 ଦିନର 45 ବନ କର୍ମଚାରୀଙ୍କ ଅବିଶ୍ରାମ ପରିଶ୍ରମ, ଶେଷରେ ଧରାପଡ଼ିଲା ନରହନ୍ତା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଚାନ୍ଦି ବାଉଁଶ ପଞ୍ଚାୟତର ଚରଡିଆ ନାଳପଡ଼ରୁ ମଣିଷଖିଆ କୁମ୍ଭୀରକୁ ଧରିଛି ବନ ବିଭାଗ। ସ୍ୱତନ୍ତ୍ର ଜାଲ ସାହାଯ୍ୟରେ କୁମ୍ଭୀରକୁ କାବୁ କରାଯାଇଥିଲା। ଏଥିପାଇଁ ବନ ବିଭାଗର କର୍ମଚାରୀମାନେ ଖୁବ୍ ପରିଶ୍ରମ କରିଥିଲେ। ଲଗାତାର 8 ଦିନ ହେଲାଣି ଟ୍ରାକ୍ କରି କରି ନରହନ୍ତା କୁମ୍ଭୀରକୁ କାବୁ କରାଯାଇଥିଲା। ପ୍ରଥମେ କୁମ୍ଭୀର ପଶିଥିବା ଚଉଡ଼ିଆ ନାଳର ଦଳକୁ କ୍ରେନ୍ ସାହାଯ୍ୟରେ କଢ଼ାଯାଇଥିଲା। ଏହାପରେ ବଡ଼ ଜାଲ ପକାଇ ଏହି ନରହନ୍ତା କୁମ୍ଭୀରକୁ କାବୁ କରାଯାଇଥିଲା। କୁମ୍ଭୀରକୁ ଧରି ଉପରକୁ ଆଣିବା ପରେ ସମସ୍ତେ ଦେଖି ଛାନିଆ ହୋଇଯାଇଥିଲେ। ପ୍ରାୟ 13 ଫୁଟର ଏହି କୁମ୍ଭୀର ଥିଲା ବିଶାଳକାୟ। ତେବେ କୁମ୍ଭୀରକୁ କାବୁ କରିବା ପରେ ତାକୁ ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଥିବା ବାଉଁଶଗଡ଼ ଛାଡ଼ି ଦିଆଯାଇଛି। ଜୁନ୍ 21 ତାରିଖରେ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ହାତିଆଗଡ଼ିରେ ବାଡ଼ି ପଛପଟ ପୋଖରୀରେ ବାସନ ମାଜୁଥିବା ନଳିନୀ ଦାସ ନାମକ ମହିଳାଙ୍କୁ ଟାଣି ନେଇଥିଲା ଏହି କୁମ୍ଭୀର। ସେହିଠାରୁ ଏହି କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ ଜାରି ରହିଥିଲା ପ୍ରୟାସ। ରାଜନଗର କନିକା ରେଞ୍ଜରଙ୍କ ସମେତ ବନ ବିଭାଗର ଦୁଇଟି ଟିମ୍ର 45 ଜଣ କର୍ମଚାରୀ ଏହି କୁମ୍ଭୀର ଧରା ଅଭିଯାନରେ ସାମିଲ ହୋଇଥିଲେ। ବନ କର୍ମଚାରୀଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, କାହିଁକିନା ଜଣେ ମହିଳା ବାସନ ମାଜୁଥିବା ବେଳେ ଘର ବାରି ପଛପଟୁ କୁମ୍ଭୀର କିଭଳି ଭାବରେ ଆକ୍ରମଣ କଲା ଏବଂ ଜୀବନ ଚାଲି ଯାଇଥିଲା। ଶେଷରେ ଦେଖିବା କି ବନ ବିଭାଗର ଯେଉଁ ପରିଶ୍ରମ ଶେଷରେ ସଫଳ ହୋଇଛି। କୁମ୍ଭୀର ପଡ଼ିଛି। କୁମ୍ଭୀରକୁ ଜାଲ ସାହାଯ୍ୟରେ, ସ୍ୱତନ୍ତ୍ର ଜାଲ ସାହାଯ୍ୟରେ ଧରିଛନ୍ତି ଏବଂ ଏ ବିଶାଳକାୟ କୁମ୍ଭୀରକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ତ କେମିତି ଥିଲା ଏ ପୁରା ଅପରେସନ, ଏ ସହିତ ଆମ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ, ଆମ ପ୍ରତିନିଧି। କୈଳାସ, ଏଇ କୁମ୍ଭୀର ସମସ୍ତଙ୍କ ନିଦ ହଜାଇ ଦେଇଥିଲା ଏବଂ ଯେତେବେଳେ ଇଏ ବନ ବିଭାଗକୁ ମାସକର ପ୍ଲାନ୍ କରିବାକୁ ପଡ଼ିଥିଲା, 8 ଦିନ ଧରିକି 45 ବନ କର୍ମଚାରୀ ମାନେ ଦିନ ରାତି ଲାଗି ପଡ଼ିଥିଲେ ଏ ମଣିଷଖିଆ କୁମ୍ଭୀରକୁ ଧରିବା ପାଇଁକି। ଶେଷରେ ଧରା ପଡ଼ିଛି ଏ କୁମ୍ଭୀର ଏବଂ ଏ କୁମ୍ଭୀରର ଯୋଉ ଆକାର ଆମେ ମଧ୍ୟ ଦେଖୁଛୁ, ବିଶାଳକାୟ କୁମ୍ଭୀର, 13 ଫୁଟର କୁମ୍ଭୀର, ଇଏ ନରହନ୍ତା ମଣିଷଖିଆ କୁମ୍ଭୀର ସହିତ ଧରା ପଡ଼ିଛି। କେମିତି ଥିଲା କୈଳାସ, ଆପଣ ତ ଥିଲେ, ପୁରା ଅପରେସନ କେମିତି ଥିଲା?
ଜୁନ୍ 21 ତାରିଖରେ ଯେତେବେଳେ ମହିଳାଙ୍କୁ ନିଜ ବାଡ଼ିପଟ ପୋଖରୀରେ ବାସନ ମାଜୁଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କୁ ମାରି ଦେଇଥିଲା କୁମ୍ଭୀର ଏବଂ ଏହାପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଯେତେବେଳେ ଏଭଳି ଏକ ଘଟଣା ପରେ ଯେତେବେଳେ ଘର ପଛ ବାଡ଼ିରୁ କୁମ୍ଭୀର ପଶି ଆକ୍ରମଣ କରୁଛି, ଏହାପରେ ବନ ବିଭାଗ କର୍ମଚାରୀ ଏବଂ ଯେଉଁ ଲୋକମାନେ ଆନ୍ଦୋଳନ କରିଥିଲେ, ଏହାପରେ ବନ ବିଭାଗ କର୍ମଚାରୀ କିଭଳି ଭାବେ କୁମ୍ଭୀରକୁ ଧରାଯିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ଏଇ ଯେଉଁ ରାସ୍ତା ରହିଛି, ଏଇ ଯେଉଁ ନାଳ ରହିଛି, ଏଇ ନାଳରୁ ସିଧା ଏଇପଟରେ ପୁଣି ଥରେ ବ୍ୟାକ୍ କରିକି ଯଦି କହିବା ଯେଉଁ ଚଉଡ଼ିଆ ନାଳ ରହିଥିଲା, ଏ ନାଳକୁ ଚାଲି ଆସିଥିଲା। ଯାହାଫଳରେ ଯଦି କହିବା ଯେତେବେଳେ ବନ ବିଭାଗ କର୍ମଚାରୀ ଯେତେବେଳେ ଏ ନାଳକୁ ପଶି ଆସିଥିଲା, କାରଣ ଏ ଯେଉଁ ନାଳ ରହିଛି ସମ୍ପୂର୍ଣ୍ଣ ଭାବେ ଦଳ ଭର୍ତ୍ତି ଅଞ୍ଚଳ ରହିଛି। କାରଣ ଦେଖିବା ଯେଉଁଭଳି ଦଳ ରହିଛି, ପାଣି ହିଁ ଆଦୌ ଦେଖାଯାଏ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କ ପାଇଁ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ମଧ୍ୟ କଷ୍ଟକର ବ୍ୟାପାର ରହିଥିଲା କୁମ୍ଭୀର କିଭଳି ଭାବେ ଧରାଯିବ। ଯେତେବେଳେ ଦେଖିଥିଲେ ଏଇ ନାଳକୁ ପୁଣି ଥରେ କୁମ୍ଭୀର ପ୍ରବେଶ କରିଥିଲା, ସେତେବେଳେ କି ବନ ବିଭାଗ କର୍ମଚାରୀମାନେ ଯେଉଁ ଅନ୍ୟପଟ ରହିଛି, ବାଟ ରହିଛି, ସେଠାରେ ତିନୋଟି ଜାଲ ବାନ୍ଧିଥିଲେ। କାରଣ ଗୋଟିଏ ଜାଲ ଦେଇକି କୁମ୍ଭୀରକୁ କେବେ ଅଟକା ଯାଇପାରିବ ନାହିଁ ଏବଂ ଏହାପରେ ତିନୋଟି ଜାଲ ବନ୍ଧା ଯାଇଥିଲା ଏବଂ ଏ ଦଳ ଗୁଡ଼ିକ ସଫା କରିବା ପାଇଁ କି ମେସିନ୍ କରାଯାଇଥିଲା। କାରଣ ଏଇ ଯେଉଁ ଅନ୍ୟପଟଟା ରହିଛି, ଏ ଅନ୍ୟପଟ ସମ୍ପୂର୍ଣ୍ଣ ଭାବରେ ଲକ୍କୁ ପକାଇ ଦିଆଯାଇଥିଲା, ବନ୍ଦ କରିଦିଆଯାଇଥିଲା ଲକ୍। କାରଣ ଯେତେବେଳେ କୁମ୍ଭୀର ଏକମାତ୍ର ବାଟ ରହିଥିଲା, ଯେଉଁ ବାଟ ରହିଥିଲା, ବିଲପଟ ବାଟ ରହିଥିଲା, ସେ ବାଟକୁ ମଧ୍ୟ ଜାଲ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଥିଲା ଏବଂ ଯେଉଁ ଦଳ ଗୁଡ଼ିକ ରହିଥିଲା, ସ୍ଥାନୀୟ ଗ୍ରାମବାସୀ ଏବଂ ଜେସିବି ସାହାଯ୍ୟରେ ଦଳ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇଥିଲା ଏବଂ ଏହାପରେ କୁମ୍ଭୀରଟି ଜାଲ ଭିତରକୁ ଆସି ଜାଲ ଭିତରେ ପଡ଼ିଥିଲା।
ଆମେ ବର୍ତ୍ତମାନ କୁମ୍ଭୀରକୁ ଆମେ ଦେଖିଲୁ, ଆମେ ରୋଡ଼ରେ ଚାଲିକି ଯାଉଥିଲୁ, ଆମେ ଦେଖିଲୁ ଯେ କୁମ୍ଭୀର ସେପଟରେ କୁକୁଡ଼ା ପୁଣ୍ଟି ୱେଷ୍ଟ ଗୁଡ଼ାକ ଥିଲା, ସେକୁ ଖାଉଥିଲା। ଆମେ ସେଇଠୁ ତାକୁ ଘଉଡ଼େଇଲୁ। ଘଉଡ଼େଇବା ଫଳରେ ସେ କୁମ୍ଭୀର ଏତେ ମାନେ ଭୟଙ୍କର କୁମ୍ଭୀର, ମଣିଷ ଏମିତି ଅନେକ ଖାଇଲାଣି। ରୋଡ଼ କ୍ରସ୍ କରିକି ଆସିକି ମଣିଷଙ୍କୁ ନେଉଛି। ଆଉ ଆମେ ଯେତେବେଳେ ତାକୁ ଘଉଡ଼େଇଲୁ, ସେ ଆସିକି ପାଟନାଳି ଭିତରେ ପଶିଲା। ଆମେ ସେଇଠୁ ତାପରେ ବନ ବିଭାଗକୁ ଫୋନ୍ କରେ, ତାପରେ ତୁରନ୍ତ ଆମେ ଜାଲ ଆଣିକି ତିନୋଟି ଜାଲ ଏବଂ ତାକୁ ଘେରୁଅ କଲୁ। ଆଉ ଦୁଇଟି ଜାଲ ଦ୍ୱାରା ଆମେ ତାକୁ କ୍ୟାପଚର କରିବା ପାଇଁ ଚେଷ୍ଟା କଲୁ। ଆଉ ମେସିନ୍ ଆସିଲା, ଦଳ ଛାଣିଲା, ଆଉ ବନ ବିଭାଗ ଆଉ ସାଧାରଣ ଲୋକ ମିଶି ଦଳ ଛାଣି ତାକୁ ବନ କୁମ୍ଭୀରଟିକୁ ନିଜ ହାତକୁ କ୍ୟାପଚର କଲୁ। ସେ କୁମ୍ଭୀରର ଲମ୍ବା ହେବ 14 ଫୁଟ ଲମ୍ବ। ଆଉ ବର୍ତ୍ତମାନ ସେ ଯେଉଁ ନାଳିର ଯେଉଁ ଅବସ୍ଥା, କିନ୍ତୁ ଆମେ ସେ ନାଳ ପାଖରେ ଯେଉଁ ରୋଡ଼ ଯାଇଛି ଆଉ ଘର ଅଛି, ସେ ଜାଗାରେ ମଣିଷ ରହିବା ପାଇଁ ବହୁତ ଭୟଭୀତ ହେଉଛି। ସେ ନାଳଟି ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ସେ ନାଳ ଏବଂ ସେ ଯେଉଁ ଏରିଆକୁ ଟିକେ ଭଲ ଭାବରେ ପରିଷ୍କାର କରି ରଖିଲେ ଆମେମାନେ ଉପକୃତ ହେବୁ।
ଦେଖନ୍ତୁ, ଏ ଯେଉଁ ଜଳ, ଏ ଯେଉଁ ଦଳ ପାଟନାଳୀରେ ରହିଛି ହେଇକି ରହିଛି, ତା ଭିତରେ ଯେଉଁ କୁମ୍ଭୀରମାନେ ଆସି ଉପରେ ରହୁଛନ୍ତି ବା ଉପରେ ଶୋଇପଡ଼ୁଛନ୍ତି, ଲୋକମାନେ ଦେଖିଲେ ବନ ବିଭାଗକୁ ତୁରନ୍ତ ଖବର ଦେଉଛନ୍ତି, କିନ୍ତୁ ସେଇ କୁମ୍ଭୀର ପୁଣି ସେ ଦଳ ଭିତରକୁ ପଳେଇ ଯାଉଛି।
ହଁ, ସେ କୁମ୍ଭୀର ଅଛନ୍ତି, ଆହୁରି କହିହେବ ନା କେତେ ଅଛନ୍ତି ତା ଭିତରେ, ଛୁଆ ଅଛନ୍ତି, ବଡ଼ ଅଛନ୍ତି। ଆମେ ଆଉ କ'ଣ କରିବୁ? ଆମକୁ ପାଣି ଭିତରେ ତାକୁ ଦେଖୁଛୁ। ସେଇଟାକୁ ଟିକେ ନ ବନ୍ଦ କରିବେ ସରକାର। ତଥାପି ଲୋକ ଚାଷ କରିପାରୁନାହାନ୍ତି ନା ବିଲକୁ ଯାଉନାହାନ୍ତି, ଭୟ କାର କୋମରେ ମାଡ଼ି ବସିବ ଯାଇକିରି, ତା ହିସାବ ନାହିଁ। ତାକୁ ବିଲ ଉପରକୁ ଚଢ଼ି ଯାଉଛି, ଯେଉଁ ନାଳଟା ସଂଯୋଗ ହେଉଛି ବିଲ ପାଖରେ, ସେ ସେଇଠୁ ମାଡ଼ିକିରି କୁଣ୍ଡେଇକି ନେଇଗଲେ ତାକୁ ଆମେ କ'ଣ କରିବୁ? ସରକାରକୁ କୁହାହେଉଛି, ସେତିକି ଯଦି କଣ୍ଟ୍ରୋଲ କରିବେ ଲୋକ ଚାଷ କରିବେ, ନହେଲେ ଚାଷ।
ରାଜନଗର ଅଞ୍ଚଳ ହେଉ କିମ୍ବା ମହାକାଳପଡ଼ା ଅଞ୍ଚଳ ହେଉ, ଏ ଯେଉଁ ସମସ୍ତଙ୍କ ବାଡ଼ିରେ ବାଡ଼ି ପଛପଟେ ପୋଖରୀ ରହିଛି, କାରଣ ବିଭିନ୍ନ ନିତ୍ୟ କର୍ମ ପାଇଁ ପୋଖରୀ ଖୋଳିଥାନ୍ତି ଏବଂ ପୋଖରୀରେ ମଧ୍ୟ କାରବାର କରିଥାନ୍ତି। କିନ୍ତୁ ଯଦି କହିବା, ଯେଉଁ ନାଳ ଗୁଡ଼ିକ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ନଦୀ ଗୁଡ଼ିକ ସହିତ ସଂଯୋଗ ରହିଛି ଏବଂ ଏଇ ନାଳ ସାହାଯ୍ୟରେ ପାଣି ଆସିଥାଏ। କିନ୍ତୁ ଯଦି କହିବା, ଯେତେବେଳେ ଯେଉଁ ନଦୀ ଗୁଡ଼ିକ ସହିତ ନାଳ ଗୁଡ଼ିକ ସଂଯୋଗ ରହିଛି ପାଣି ଆସିବା ପାଇଁ, ତେବେ ଯେଉଁ ସଂଯୋଗୀକରଣ ହେଇଛି, ଯେଉଁ ଯେତେବେଳେ ନଈରୁ ନାଳ ଗୁଡ଼ିକ ବାହାରିଛି, ସେଠାରେ ଜାଲି ଦିଆଯିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ଜାଲି ନ ଦିଆଯାଉଛି, ଯାହାଫଳରେ କୁମ୍ଭୀର ଗୁଡ଼ିକ ନାଳ ମଧ୍ୟକୁ ଚାଲି ଆସୁଛନ୍ତି। ପୂର୍ବରୁ ମଧ୍ୟ ବନ କର୍ମଚାରୀମାନେ ଯାହା କହିଛନ୍ତି, ଫରେଷ୍ଟର କହିଥିଲେ ଯେ ଏବଂ ଯେଉଁ ଯେହେତୁ ଲୁଣ ଅଂଶ ମାଡ଼ି ଆସୁଛି, ଯାହାଫଳରେ କୁମ୍ଭୀରମାନେ ଅନ୍ୟତ୍ର ଜାଗା ବାଛିଛନ୍ତି। କାରଣ କୁମ୍ଭୀରମାନେ ସୀମିତ ନିର୍ଦ୍ଦିଷ୍ଟ ଜାଗାରେ ବସବାସ କରିଥାନ୍ତି ଏବଂ ସେଠାରେ ଯଦି ତାଙ୍କର ସମସ୍ୟା ହୋଇଥାଏ, ବିଶେଷ ଭାବେ ତାଙ୍କ ଯେଉଁ ସମସ୍ୟା କହିବା, ଯଦି ଖାଦ୍ୟ ଅଭାବ ହୋଇଥାଏ, ତାହେଲେ ସେମାନେ ଜାଗା ପରିବର୍ତ୍ତନ କରିଥାନ୍ତି।
ତ ଏ କ୍ଷେତ୍ରରେ ଯେତେବେଳେ ତାର ଜାଲି ଦେବାର ଆବଶ୍ୟକତା ରହିଛି, ଯେଉଁ ଅଞ୍ଚଳରେ କୁମ୍ଭୀର ଚଳପ୍ରଚଳ କରୁଛନ୍ତି ବନ ବିଭାଗ ସଚେତନ କରିବାର ଆବଶ୍ୟକତା ରହିଛି ଏବଂ ଗୋଟେ ସ୍ଥାୟୀ ସମାଧାନ କରିବାର ଆବଶ୍ୟକତା ରହିଛି, ଯାହା ସ୍ଥାନୀୟ ଲୋକଙ୍କ ଦାବି।
ଏବଂ ଯାହାଫଳରେ ଯଦି କହିବା, ଯେହେତୁ ନାଳ ଗୁଡ଼ିକ ରହିଛି।
କିନ୍ତୁ ଏବେ ବି ଲୋକଙ୍କ ଭିତରେ ଭୟ ଅଛି, କାହିଁକିନା କୁମ୍ଭୀର ଆକ୍ରମଣରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ତେବେ କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ।